ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ କିଟ୍ ପ୍ରଦାନ କରିଛନ୍ତି। ସ୍ଥାନୀୟ ବହୁ ଗ୍ରାମରେ ବିବେକାନନ୍ଦ ବିଦ୍ୟାପୀଠରେ ମଧ୍ୟ କଚ୍ଛ ବହୁଗ୍ରାମ ଅଞ୍ଚଳର ଆଶା ଓ ଅଙ୍ଗନବାଡ଼ି କର୍ମୀ କିଟ୍ ବାଣ୍ଟିବା ପରେ ସ୍ଥାନୀୟ ଶିଶୁଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସୌରୀ, ନାନ୍ଦୋଳ, ଶିଶୁଆ, ନଈଗୁଆଁ, ତେନ୍ତୁଲ, ମହଣ ଆଦି ପଞ୍ଚାୟତର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ଆତ୍ମାର ସଭାପତି ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦିଲୀପ ଦାସ ଉପସ୍ଥିତ ଥିଲେ ଓ ଶ୍ରୀ ଦାସ କହିଥିଲେ, ଆଶା ଓ ଅଙ୍ଗନବାଡ଼ି କର୍ମୀ ସୁରକ୍ଷିତ ହେବା ପାଇଁ କହିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆଶା ଓ ଅଙ୍ଗନବାଡ଼ିଙ୍କୁ କେମିତି ସୁରକ୍ଷିତ ରହିବେ ଓ ଅନ୍ୟକୁ ସଚେତନ ଓ ସୁରକ୍ଷିତ ଏ ମହାମାରୀଠୁ କେମିତି ରଖିବେ କହିଥିଲେ। ମହାମାରୀ ଯୁଦ୍ଧର ଆପଣମାନେ ହେଉଛନ୍ତି ସମ୍ମୁଖ ଯୋଦ୍ଧା, ତେଣୁ ଆପଣମାନଙ୍କ ଅବଦାନକୁ ଭୁଲି ହେବନି। ମନୋବଳ ଦୃଢ଼ କରି ମହାମାରୀର ଯୁଦ୍ଧ ଆମକୁ ଜିତିବାକୁ ପଡ଼ିବ ବୋଲି ତାଙ୍କ କାନରେ ମନ୍ତ୍ର ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ସୁରକ୍ଷାକୁ ଗୁରୁତ୍ୱର ସହ ନେଉଛନ୍ତି ଓ ଆପଣମାନଙ୍କ ପାଇଁ ସଜାଗ ଅଛନ୍ତି ବୋଲି କହିଥିଲେ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।